ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ସାମୁଦ୍ରିକ ଥାନା ଅଞ୍ଚଳରେ ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ 10 ବର୍ଷର ନାବାଳିକା ଛାତ୍ରୀଙ୍କୁ ଜଣେ 15 ବର୍ଷୀୟ ନାବାଳକର ବଳାତ୍କାର ଉଦ୍ୟମ ଘଟଣାକୁ ନେଇ ପୀଡ଼ିତା ନାବାଳିକାଙ୍କ ବାପା ମା ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ତେଣୁ ପୁଲିସ ଅଭିଯୁକ୍ତ ପୁଅ ସହିତ ବାପାକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବିଗତ କିଛି ଦିନ ତଳେ ତାଳସାରୀ ଅଞ୍ଚଳରେ ଜଣେ କଲେଜ ଛାତ୍ରୀଙ୍କୁ ଅସଦାଚରଣ ଓ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ପରେ ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତର ପୁଲିସ ଟେର ପାଉନି। ତେବେ ସେହି ଲଜ୍ଜାଜନକ ଘଟଣା ଭୋଗରାଇବାସୀଙ୍କ ମନରୁ ଲିଭିନଥିବା ବେଳେ ଆଉ ଜଣେ ନାବାଳିକା ଛାତ୍ରୀଙ୍କ ସହିତ ପୁଣି ଦୁଷ୍କର୍ମ ହୋଇଥିବା ଅଭିଯୋଗ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ତୁରନ୍ତ ଏହି ଘଟଣାକୁ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହିତ ମେରାଇନ୍ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ସ୍ଥିତିକୁ ସୁଦୃଢ଼ କରିବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।
ଆଜି ସକାଳେ ଯେଉଁ ସଙ୍ଗୀତାର ମା ମୋ ପାଖରେ ଆସି ପହଞ୍ଚିଥିଲା, ପରଦିନ ରାତିରେ ନାନୁ କଙ୍ଗାଇ ବୋଲି ଜଣେ 15 ବର୍ଷର ପିଲା ତା ଘରେ ଜବରଦସ୍ତ ପଶି ଦୁଷ୍କର୍ମ କରିଛି 10 ବର୍ଷର ଝିଅ ସଙ୍ଗୀତା। ଏଇ କିଛି ଦିନ ତଳେ ତାଳସାରୀରେ, ସେଇ ଗାଁରେ ତାଳସାରୀରେ ବିଭିନ୍ନ ଘଟଣା ଘଟିଥିଲା, ଯାହା ସମସ୍ତେ ଜାଣନ୍ତି। କିନ୍ତୁ ଚନ୍ଦନେଶ୍ୱର ବଜାର ଏବଂ ତାଳସାରୀରେ ଅରାଜକତା ବହୁତ ଜୋରରେ ମାଡ଼ି ବସିଛି ଏବଂ ଏହାକୁ ଶାସକ ଦଳର କିଛି ଲୋକ ଏଇ ଦୁର୍ନୀତିଖୋରମାନଙ୍କୁ ସୁରାଗ ଯୋଗାଉଥିବାରୁ ଏଇ ଅରାଜକତା ବୃଦ୍ଧି ପାଉଛି।
ଆପଣଙ୍କର କ'ଣ ଦାବି ରହୁଛି?
ଆମେମାନେ ଦାବି କରୁଛୁ ଯେ ଏଇଆ ଯେ ଦୋଷୀମାନେ ଦଣ୍ଡ ପାଆନ୍ତୁ। ଏଇ କିଛି ଦିନ ତଳେ ଜଣେ ହରିଜନକୁ ଦୁର୍ବ୍ୟବହାର କରାଯାଇଥିଲା, ତାକୁ ମାରା ହେଇଥିଲା ଏବଂ 3 SC ST case ହେବା ସତ୍ତ୍ୱେ ସେ ଆସାମୀକୁ ବି ଧରାଯାଉନି। ତେଣୁ ଏହା ଶାସକ ଦଳର ଅରାଜକତାର ଏକ ଆଭାସ।
ଆଚ୍ଛା, ପୀଡ଼ିତାଙ୍କ ପରିବାର ତରଫରୁ ଅଭିଯୋଗ ହେଇଛି?
ପୀଡ଼ିତାଙ୍କ ପରିବାର ତରଫରୁ ତାଙ୍କ ମା ଯିଏକି ସ୍ୱାମୀ ପରିତ୍ୟକ୍ତା, ସେଇ ଏକାକିତ୍ୱର ସୁଯୋଗ ନେଇକରି ଏଇସବୁ କାଣ୍ଡ ଘଟିଛି।
ସେ ଅଭିଯୋଗ କରିଛନ୍ତି ଥାନାରେ?
ଅଭିଯୋଗ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।